ପାଇଁ ତାତିଲେ ଜନତା। ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ଝୁଲିଲା ତାଲା। ସତ୍ୟବାଦୀ ପାନୀୟ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣିଲେନି ଅଧିକାରୀ। ଅନ୍ୟପକ୍ଷରେ ଏସ୍ଡିଓଙ୍କୁ ବାରମ୍ବାର ସାହାଯ୍ୟ ମାଗିବାରୁ ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ ଏସ୍ଡିଓ। ଆସିଲା ଜନତାଙ୍କ ଅଭିଯୋଗ। ଗତ କିଛିଦିନ ହେବ ସତ୍ୟବାଦୀର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଲୋକଙ୍କୁ ମିଳୁନି ପାନୀୟ ଜଳ। ଆଜି ମଧ୍ୟ ଦୁଗଲ ଗ୍ରାମ ପଞ୍ଚାୟତରେ ସକାଳ 10 ଘଟିକା ସମୟରେ ପ୍ରସିଦ୍ଧ ଦକ୍ଷିଣକାଳୀ ପୀଠର ଗାଁ ବିରଗୋବିନ୍ଦପୁର ଗ୍ରାମବାସୀଙ୍କୁ ଦୀର୍ଘ ଦିନ ଧରି ପାଣି ନ ମିଳିବାରୁ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ତୀବ୍ର ବିରୋଧ କରିଥିଲେ ଗ୍ରାମବାସୀ। ଦୀର୍ଘ 4 ଘଣ୍ଟା ଧରି ଦେଖିବାକୁ ମିଳିଥିଲା ବ୍ଲକ ଅଧିକାରୀ ଏବଂ ଜନତାଙ୍କ ମଧ୍ୟରେ କଥା କଟାକଟି। ଶେଷରେ ସତ୍ୟବାଦୀ ବିଡିଓ ଲିପ୍ସା ରାୟଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଲୋକେ ପାଇପାରିଥିଲେ ପାନୀୟ ଜଳ ଏବଂ ଆନ୍ଦୋଳନରୁ ଓହରି ଯାଇଥିଲେ।
ବ୍ଲକ ଅଫିସ ଘେରାଉ ହବ।
ତାଲା ପଡ଼ିବ ବ୍ଲକ ଅଫିସରେ। ପାଣି ନଥିଲେ ନିଆଁ ଜଳିବ। ଏ ଖରା ଯାଉଛି, ମନକୁ ମୁଣ୍ଡ ନିଆଁ ହେଉଛି, ଆଉ କାମୁଡ଼ି ପକେଇବ ଆଉ।
ଟାଟା କମ୍ପାନୀର ବିଜୁଳି ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟାଟା କମ୍ପାନୀର ବିଜୁଳି ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ
ଜଳିବ, ନିଆଁ ଜଳିବ।
ମୋ ନାଁ ଇତିଶ୍ରୀ ମିଶ୍ର, ମୁଁ ବୀରବନ୍ଧପୁର ଗ୍ରାମବାସୀ। ଆଉ ପାଣି 8 ଦିନ ହେଲାଣି ଆମ ଗାଁକୁ ପାଣି ଆସୁନି। ସେଇ ପାଣି ଉପରେ ଆମେ ସମସ୍ତେ ନିର୍ଭର କରିକି ରହିଛୁ, ଯାହାଫଳରେ କି ପାଣି ଯୋଗୁଁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ଲୁଗା ଧୋଇ ପାରୁନୁ, ଗାଧେଇ ପାରୁନୁ, କିଛି ପାଣି ବିନା ଆମେ କିଛି ବି କରିପାରୁନୁ, ରାନ୍ଧିକି ବି ଗଣ୍ଡେ ଖାଇପାରୁନୁ। ଆମେ ଆସିଛୁ ସକାଳ ଦିନ 10ଟାରୁ ଆସି ଏଠି ବସିଲୁଣୁ। ବିଡ଼ିଓଙ୍କୁ ଫୋନ୍ କରିଥିଲୁ, ବିଡ଼ିଓ ବି କହିଥିଲେ ଯେ ପାଣି ଆଜି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ବିଡ଼ିଓଙ୍କ ମ୍ୟାଡ଼ାମଙ୍କର ଦେଖା ନାହିଁ କି ଆସିନାହାନ୍ତି। ଆମେ ବସିଛୁ, ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହେଇଛି, ଆମକୁ ବିଡ଼ିଓ ମ୍ୟାଡ଼ାମ କିଛି ମାନେ ଆମ ପାଣି ନ ମିଳିଛି, ଆମେ ଏଠା ଛାଡ଼ିକି ଯିବୁନି।
ଆକ୍ଚୁଆଲି ଯେଉଁ ପଞ୍ଚାୟତକୁ ପାଣି ନ ଯିବାର ମୂଳ କାରଣ, ମୁଁ ସେଇଟା ବି ମୁଁ ନିଜେ ଲାଷ୍ଟ 3 ଦିନ ହେବ ମୁଁ ତା ସହିତ ଜଡ଼ିତ ଅଛି, ମାନେ ଲୋକମାନଙ୍କ ସହିତ, ସରପଞ୍ଚମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆପଣ ଜାଣିଥିବେ ସବୁଠି ସ୍ମାର୍ଟ ମିଟର ଲାଗିଛି। ତ ଯେଉଁ ପଏଣ୍ଟରୁ ପାଣି ଦିଆଯାଉଛି, ସେଇ ପଏଣ୍ଟର ଇଲେକ୍ଟ୍ରିକ୍ କନେକ୍ସନଟା ଡିସକନେକ୍ସନ୍ ହେଇଯାଇଛି। ତା କାରଣ ବହୁତ ପଇସା ବାକି ରହିଯାଇଛି, ଯେଉଁଟାକି ପେମେଣ୍ଟ ହେଇପାରିନି। ତ ସେଇଟା ଯେହେତୁ ଆଗକୁ ମାର୍ଚ୍ଚ ମାସ ଅଛି ଆଉ ବହୁତ ଦିନ ହେଲା ପେମେଣ୍ଟ ପଡ଼ି ରହିଛି, ତ ସେ ପେମେଣ୍ଟଟାକୁ ସେମାନେ ରିକଭରି କରାଇବା ପାଇଁ ଟିପିସିଓଡିଏଲ୍ରୁ ସେମାନେ ସେଇଟାକୁ ଡିସକନେକ୍ଟ କରିଥିଲେ। ଆଉ ସେଇଟା ସବୁ ଜାଗାରେ ହେଉଛି, କେବଳ ସତ୍ୟବାଦୀ ବ୍ଲକ ନୁହଁ। ଯେଉଁ ଯେଉଁ ଜାଗାରେ ହେଭି ଆମାଉଣ୍ଟର ଡ୍ୟୁଜ୍ ଅଛି, ସେମାନେ ସେଟାକୁ ଡିସକନେକ୍ଟ କରୁଛନ୍ତି। ସେଇଟା ଡିସକନେକ୍ଟ ହେଲା ପରେ ମୁଁ ମୋର ନିଜ ମାନେ ପ୍ରଚେଷ୍ଟାରେ ଟିପିସିଓଡିଏଲ୍ ସହିତ କଥା ହେଇକି, ସରପଞ୍ଚମାନଙ୍କ ସହିତ କଥା ହେଇକି, ଅନ୍ୟ ସରପଞ୍ଚ, ଅନ୍ୟ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ କଥା ହେଇକି, ଅନ୍ୟ ପଞ୍ଚାୟତର ଯାହା ଯାହା ବି ପେଣ୍ଡିଂ ଥିଲା, ଯେତିକି ଯାହା ପଞ୍ଚାୟତର ଆଭେଲେବୁଲ୍ ଫଣ୍ଡ ଥିଲା, ସେଠୁ ମୁଁ ପେମେଣ୍ଟ କରେଇକି ବର୍ତ୍ତମାନ ସୁଦ୍ଧା ସେ ପାଣି ପ୍ରୋବ୍ଲେମ୍ ସଲ୍ଭ ହେଇଗଲାଣି, ଲୋକମାନେ ପାଣି ପାଇଲେଣି। ଗୋଟେ ପଞ୍ଚାୟତରୁ ବହୁତ, ମାନେ ଗୋଟେ ପଏଣ୍ଟରୁ ବହୁତ ପଞ୍ଚାୟତ ପାଣି ପାଉଛନ୍ତି। ମୁଁ ନିଜେ ମାନେ ତାକୁ ସର୍ଭେ କରିଛି, RWSS department ସହିତ ମଧ୍ୟ କଥା ହେଇଛି। ଆମର ଗୋଟେ ପଏଣ୍ଟରୁ ଆପଣଙ୍କର ଦୁଗଲ ଜିପି ପାଉଛି, ବିଶ୍ୱନାଥପୁର ଜିପି ପାଉଛନ୍ତି, ଜୟପୁର ପାଉଛନ୍ତି, ପେଣ୍ଠପଡ଼ା ପାଉଛନ୍ତି। ତ ସେଇଟା ମାନେ ବହୁତ ପଞ୍ଚାୟତକୁ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତ ଦୁଗଲ ପଞ୍ଚାୟତ କେବଳ ପେମେଣ୍ଟ କଲେ ବି ସେଇଟା ସଫିସିଏଣ୍ଟ ହେଉନି। ସେଥିପାଇଁ ସବୁ ପଞ୍ଚାୟତରୁ ପେମେଣ୍ଟ ହେଲେ ବି ସେଇଟା ଇନସଫିସିଏଣ୍ଟ ହେଉଛି, କାହିଁକିନା ବହୁତ ଗୁଡ଼ାକ ଏରିୟର ବକେୟା ବାକି ରହିଯାଇଛି। ତ ଆମ ଲେବୁଲରେ ଆମେ ଚେଷ୍ଟା କରୁଛୁ ତାକୁ ରେଗୁଲାରାଇଜ୍ କରିବାକୁ। କୋଶ୍ଚିନ୍ କହିକି ଆଉ ଦୁଇଟା ଆରମ୍ଭ।
ପଞ୍ଚାୟତ ଫଣ୍ଡ କ'ଣ?
ମ୍ୟାଡ଼ାମ, ଫ୍ୟୁଜ୍ ହେଇଯିବ ମ୍ୟାଡ଼ାମ, ଏଇଟା ଫ୍ୟୁଜ୍ ହେଇଯିବ, ପଳେଇଲେ ବୁମ୍ ହେଇକିରି।
ମୁଁ କହୁଛି ଜନଶୁଣାଣି, ମୁଁ ଠିଆ ହେଇଛି, ତମେ
ସରକାର ପେମେଣ୍ଟ ଦଉନାହାନ୍ତି କି ପଞ୍ଚାୟତକୁ ଯେତିକି ଆବଶ୍ୟକ ରିକ୍ୱାରମେଣ୍ଟ ଯେତିକି?
ନାଇଁ, ସବୁ ପେମେଣ୍ଟ ସରକାର ଦେଉଛନ୍ତି। ପଞ୍ଚାୟତରେ ଜିପିଡିପି ଥ୍ରୁରେ ପ୍ଲେସମେଣ୍ଟ ହୁଏ ଫଣ୍ଡ। ତ ଯେତିକି ପ୍ଲେସମେଣ୍ଟ ହେଇଥିଲା ସେତିକି ଏକ୍ସଟିଙ୍ଗୁଇସ୍ ହେଇଯାଇଛି। ନେକ୍ସଟ ଫେଜ୍ରେ ଆସିଲେ ସେ ପୁଣି ପେମେଣ୍ଟ ହେବ। ତ ଯାହା ଅସୁବିଧା ଥିଲା ପାଣି ପାଇଗଲେଣି ଅଲରେଡ଼ି।
ପାଣି ପାଇପାରିବେ ଆଜି ଯୋଉ
ଆପଣ ଯାଇ ଦେଖନ୍ତୁ, ପାଣି ଅଲରେଡ଼ି ପାଇଗଲେଣି।